Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଆମର ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ରାଞ୍ଚିରୁ ଏବେ ଭୁବନେଶ୍ୱର ଡେଇଁ ଗଲେଣି। ଆମେ ଆଶା କରୁଛୁ 4 ବଜେ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳକୁ ପହଞ୍ଚିଯିବେ, ଯାହା ମୁଁ ଇନକ୍ୱାରି କରି ବୁଝିଲି। ଏବଂ ସେ ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଯେଉଁମାନେ କି ଝାଡ଼ଖଣ୍ଡରୁ ଆସିଛନ୍ତି, 4 ବଜେ ପହଞ୍ଚିଲା ପରେ ସେମାନେ ଆଜି ତାଙ୍କର କାମ ସାଙ୍ଗେ ସାଙ୍ଗେ ତୁରନ୍ତ ଆରମ୍ଭ କରିବେ। ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଟାକି ଦେଖନ୍ତୁ, ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନି, ଯେଉଁଟାକି ମିଲିଟାରୀକୁ ବି ଡକାଇବାକୁ ପଡ଼ିଛି। ସ୍ଥିତି ତ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ସେଟା ସବୁ ପଥର ହଟାଲା ପରେ ଜଣାପଡ଼ିବ। ସେ 2 ଜଣ ଯାହା ଜଣାପଡ଼ିଛି, ସେ 2 ଜଣ ଫସି ରହିଛନ୍ତି। ଆମର ପ୍ରଥମେ ତାଙ୍କୁ ଉଦ୍ଧାର କରାଯିବ, ତାରପରେ ଆମର ବିଭାଗ ତରଫରୁ ଦେଖାଯିବ ତାଙ୍କୁ କ'ଣ ଯାହା ଆଇନ କାନୁନ ହିସାବରେ ଅଛି ତାଙ୍କୁ ସହାୟତା ଦିଆଯିବ।